ଭାରତବର୍ଷର ପ୍ରଧାନମନ୍ତ୍ରୀ ଜଣେ ଅପାରଗ କଳଙ୍କିତ ପ୍ରଧାନମନ୍ତ୍ରୀ। ତାଙ୍କର ଜବାବ ସବୁ ପାଣିର ଗାର। ଯେତେବେଳେ 14 ଫେବୃଆରୀ 2019ରେ ଆଟାକ୍ ହେଇଥିଲା, 3.5 ଘଣ୍ଟା ସମୟରେ ପୁଲୱାମାରେ 40 ଜଣ ଯବାନ ମରିଥିଲେ। ତାର ଜବାବ 13 ଦିନ ଭିତରେ ଦିଆଯାଇଥିଲା। 350ରୁ ଅଧିକ ଆତଙ୍କବାଦୀକୁ ମାରି ଦିଆଯାଇଥିଲା ବାଲାକୋଟ ପାରେ। 13 ଦିନ ମାତ୍ର 24 ଜଣ ଭାରତୀୟ ନିରୀହ ଲୋକଙ୍କୁ ସେମାନେ ଯାଇଥିଲେ। କାଶ୍ମୀର ହେଉଛି ଇଣ୍ଡିଆର ନୁହଁ, ୱାର୍ଲଡର ଗାର୍ଡନ, ଫ୍ଲାୱାର ଗାର୍ଡନ, ସୁନ୍ଦର ଗାର୍ଡନ, ବରଫ ଭରା ଗାର୍ଡନ, ଥଣ୍ଡା ପବନ ବହୁଥିବା ଗାର୍ଡନ। ହତ୍ୟା କରିଦେଲେ ଅନ୍ୟାୟ ଭାବେ। ବାପ ଆଗରେ, ମା ଆଗରେ, ପିଲା ଆଗରେ, ପୁଅ ଆଗରେ ବାପକୁ ହତ୍ୟା କରାଗଲା ଏ ଭାରତ ମାଟିରେ, ପହଲଗାଁରେ। ସେଟା ଗୋଟେ ପେଣ୍ଠସ୍ଥଳୀ। ପୃଥିବୀର ଟୁରିଷ୍ଟ ମାନେ ସେଇଠି ସମୟ କଟିବାକୁ ଯାଆନ୍ତି, 3 ଦିନ, 4 ଦିନ, 5 ଦିନ। ଦାରୁଣ ଦୁଃଖ। ଦି ଚାରିଟା କୁଡ଼ିଆକୁ ସୁନ ଫଟକା ପକେଇକିରି ଆମକୁ ଦେଖାଉଛନ୍ତି ଆତଙ୍କବାଦୀ ଘର ଆମେ ଜାଳିଦେଲୁ ନା ପୋଡ଼ିଦେଲ ମ। ଗୋଟେ ଏଡ଼ିକି କଣ୍ଟ୍ରି। ଇନ୍ଦିରା ଗାନ୍ଧୀ ଇତିହାସ ରଖିଦେଇ ଯାଇଛନ୍ତି ସ୍ୱର୍ଣ୍ଣାକ୍ଷରରେ। ଦି ଭାଗ ପାକିସ୍ତାନ ବାଂଲାଦେଶ ସୃଷ୍ଟି କଲେ। ବାଜପେୟୀ ଲୋକସଭାରେ ମା ଦୁର୍ଗା ବୋଲି ବର୍ଣ୍ଣନା କଲେ। ସେ ସମୟ କାହିଁ? ସେ ପ୍ରାଇମ ମିନିଷ୍ଟର କାହାନ୍ତି? ଏଟା ଅପାରଗ ପ୍ରାଇମ ମିନିଷ୍ଟର। ଆଙ୍କରି ସମୟରେ ଦରଦାମ ହୁ ହୋଇ ବଢ଼ିଲା, ବେକାର ସମସ୍ୟା ବଢ଼ିଲା, ଆଇନ ଶୃଙ୍ଖଳା ବିଫଳ, ଭୟଙ୍କର ପରିସ୍ଥିତି। ଏ ନରେନ୍ଦ୍ର ମୋଦି, ଏ ଶାହ, 140 କୋଟି ଲୋକଙ୍କର ଧନ ଜୀବନ ଦାୟିତ୍ୱ ତମେ ଅଛ। 24ଟା ନିରୀହ ଭାଇ ଭଉଣୀକି ହତ୍ୟା କରାଗଲା ଭାରତ ମାଟିରେ। ଆଉ ସହି ହଉନି, ସମ୍ଭାଳି ହଉନି। ୟାର ଦୃଢ଼ ପ୍ରତିକାର କର। ପୃଥିବୀରେ ଭାରତର ସମ୍ମାନ ରଖ, ଏ ତିରଙ୍ଗ ପତାକାର ସମ୍ମାନ ରଖ। ତୁରନ୍ତ ପଦକ୍ଷେପ ନିଅ। ସବୁ ଦଳ ରେକଗ୍ନାଇଜ କରିଦେଲେ, ରେକଗ୍ନିସନ କରିଦେଲେ, ତମେ ଆକ୍ସନ ନିଅ। ରାହୁଲ ଗାନ୍ଧୀ ଓଗେର ଅଲ୍ ପାର୍ଟି ରେକଗ୍ନିସନ କରିଦେଲେ, ପ୍ରାଇମ ମିନିଷ୍ଟର ତମକୁ ଦାୟିତ୍ୱ ଦେଲୁ, ବୋଲ୍ଡ ଷ୍ଟେପ୍ ନିଅ। କି ଷ୍ଟେପ୍ ନେଲ? କାହିଁ ନେଲ? ଦୁଃଖଦାୟକ ଘଟଣା।
ରାହୁଲ ଗାନ୍ଧୀ ଥିଲେ କଣ କରିଥାନ୍ତେ?
ଏତେବେଳକୁ ଆଟାକ୍ ସରନ୍ତାଣି। ଏ ଯୋଉ 24 ହେଇଛନ୍ତି, ପ୍ରାୟ 250ରୁ 300 ମରି ସାରନ୍ତାଣି। ହଁ, ନେହେରୁ ପରିବାର ସେ ଇନ୍ଦିରା ଗାନ୍ଧୀଙ୍କୁ ଦେଖିଲନି? ଦେଶ ପାଇଁ ଜୀବନ ଦେଲେ। ରାଜୀବ ଗାନ୍ଧୀ ଦେଖିଲନି? କେ ଜଣେ ଯୋଉ ପ୍ରାଇମ ମିନିଷ୍ଟର ଦେଶ ପାଇଁ ଜୀବନ ଦେବେ, ଲୁଟ୍ କରିବେ, ମାଇନିଂ, ଖଣି, ପାହାଡ଼, ଗନ୍ଧମାର୍ଦ୍ଦନ ନେଇଯିବ ବୋଲି ବସିଛନ୍ତି, ଏରୋଡ୍ରମ୍, ବନ୍ଦର, ଏ ଖାଲି ବିକିବାରେ ଲାଗିଛନ୍ତି। ନିହାତି ଦବା ଦରକାର, ତାଙ୍କୁ ଶିଖେଇବା ଦରକାର, ପୃଥିବୀକି ବାସୀକି ଦେଖେଇ ଦେବା ଦରକାର, ନିରୀହ ଲୋକଙ୍କୁ ହତ୍ୟା କଲେ ଏଇଆ କରାଯାଏ। ନିହାତି ହେବା ଦରକାର। ଅପାରଗ ପ୍ରାଇମ ମିନିଷ୍ଟର, ଲଜ୍ଜା, ଘୋର ଲଜ୍ଜା। ଏବଂ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଗତକାଲି ଥିଲା ସମ୍ବିଧାନକୁ ବଞ୍ଚେଇବା ପାଇଁ କଂଗ୍ରେସ ଦଳର କାଲି ମଶାଲ ରାଲି। ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି। ଗୁଜୁରାଟରେ ଯେଉଁ AICC ହେଇଥିଲା, ରେଜୁଲେସନ ହେଇଥିଲା, ସବୁ ଷ୍ଟେଟ୍ରେ ସମ୍ବିଧାନ ପାଇଁ ଗୋଟେ ମଶାଲ ରାଲି ହେବ। କାଲି ବଢ଼ିଆ ରାଲି ହେଇଥିଲା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ କାଲି ଆମେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ଛକ ଆସିଥିଲୁ, ପ୍ରୋଟେଷ୍ଟ କରିଛୁ। ହେ ନରେନ୍ଦ୍ର ମୋଦି, ସମ୍ବିଧାନକୁ ତମେ ହାତ ବାର୍ଷି କରନି, ଦଳ କାମରେ ଲଗାଅନି। ତମେ ସିବିଆଇ କି ଯେମିତି ଘରେ ଘରେ ଲଗଉଛ, ଇଡି କି ଘରେ ଘରେ ଲଗଉଛ, ଗଣତନ୍ତ୍ରକୁ ହତ୍ୟା କରୁଛ, ଗଣତନ୍ତ୍ରକୁ ହତ୍ୟା କରୁଛ। ତେଣୁ କାଲି ବଢ଼ିଆ ହେଇଛି, ଧନ୍ୟବାଦ ଭକ୍ତ ଦାସ। କାଲି ସମସ୍ତେ ଯୋଗ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମର ରାମ କଂଗ୍ରେସ ଦଳ ଲିଡର ରାମବାବୁ, ଅଲ୍ ସମସ୍ତେ ଯୋଗ ଦେଇଥିଲେ। ଖୁବ୍ ବଢ଼ିଆ ହେଇଥିଲା। ଏଇଥିରୁ ଜଣାପଡ଼ିଲାଣି ଜନସାଧାରଣ ସୋମଟ କାଲି ଆମେ ଯେତିକି ଆଶା ରଖିଥିଲୁ ତାର ଡବଲ ଲୋକ ହେଇଛନ୍ତି। ସୋମଟ ବାହାରିଲେଣି ନା, ବିଜେଡି ନୁହଁ, ବିଜେପି ନୁହଁ, ଏକମାତ୍ର ଦଳ ହେଉଛି କଂଗ୍ରେସ। ଏ ଦେଶକୁ ସ୍ୱାଧୀନତା ଆଣିଥିଲା, ଏ ଦେଶରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ, ଆଉ କଂଗ୍ରେସ ହିଁ ଏ ଦେଶକୁ ବଞ୍ଚେଇବ। କାଲି ଯାହା ଆବାଜରୁ ଜଣାପଡ଼ିଲା, ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। କାଲି ବିପୁଳ ସଂଖ୍ୟାରେ ଆମକୁ ସହଯୋଗ କରିଛନ୍ତି।
ଆଜ୍ଞା, ରାଫେଲ କିଣା ହବ।